ଏଇ ଶୁଣ, ଭଲରେ ଭଲରେ କହିଛୁ, ରାଜି ହେଇଯା, ଆଉ ତା ନହେଲେ ଦେହରୁ କପଡ଼ା ଖୋଲି ପେପର ଫ୍ରଣ୍ଟ ପେଜରେ ଛାପିଦେବି ଲଙ୍ଗଳା ଲଙ୍ଗଳା।
ନାଇଁ, ତୁମେ ମତେ ଜୀବନରୁ ମାରିଦିଅ ପଛେ, ହେଲେ ସେ ପାପ କାମ କରିବାକୁ ବାଧ୍ୟ କରନି।
ବମ୍ ବମ୍।
ମୁଁ ତମ ଗୋଡ଼ ତଳେ ପଡୁଛି।
ବୋଲେ। ହ୍ୟାଲୋ, କୋଉଟା ପାପ ତୁ ଜାଣିନୁ ଲୋ? ଦେହ ଦାନ ମହାପୁଣ୍ୟ।
ନାଇଁ, ଛାଡ଼ିଦିଅ ମତେ, ମତେ ସେ ପାପ କାମ କରିବାକୁ ବାଧ୍ୟ କରନି।
ତାହେଲେ ଦେହ ଦାନ କରିବୁ?
ନାଇଁ।
ହ୍ୟାଲୋ, ଭଲରେ ଭଲରେ କହୁଛି, 7 ନମ୍ବର ବେଡକୁ ଯା।
ନା, ମୁଁ ଯିବିନି।
ଯିବୁନି?
ଓହୋ ଚନ୍ଦ୍ରବାବୁ, ମାରି ମାରି ଏମିତି ସ୍କିନଲେସ୍ କରିଦେଲେ ଦାମଟା କମିଯିବ ଯେ।
ଦେବୁ, ତମେ ଏଠି?
ଆମ ଶଳା ଭାଉଜ କିଏ? ଭାଉଜ, ନମସ୍କାର।
ତମେ ଏଠି କଣ କରୁଛ?
ବଳାତ୍କାର, ମୁଁ ତମକୁ ବଳାତ୍କାର କରିବି। ସେଦିନ ତମ ନଣନ୍ଦ ଦେହର ବାସ୍ନା ଶୁଙ୍ଘିଥିଲେ, ଆଜି ତମ ଦେହର ବାସ୍ନା ଶୁଙ୍ଘିବି।
ଦେବ!
ବମ୍ ବମ୍ ଭୋଲେ।
ଦେବ, ଦେବ, ଦେବ! ବେଇମାନ, ତାମାନେ ତମେ ଆ ସହିତ ମିଶି।
ଯାହା କୁହ ଦେବୁ, ସଦା ପ୍ରଧାନକୁ ମାନିବାକୁ ପଡ଼ିବ। କିରେ ଶଳା, ଘରେ ଏମିତି ମାଲ ସାଇତି ରଖି ଟିକେ ନଖ ବି ମାରିନି। ଆରେ ଚାଲ ଦେବୁ, ଆମେ ଏଇଟାକୁ ମିଳିମିଶି ବଣଭୋଜି ବଣଭୋଜି କରିବା।
ଏ ବେଇମାନ, ନିମକ ହରାମ, ଶୈତାନ କୁକୁର! ଆରେ, ତୋ ଉପରେ ବିଶ୍ୱାସ କରି ଆମ ପରିବାରଟା ତୋ ଉପରେ ଭରସା କରିଥିଲା, ଅଥଚ ତୁ ଆମ ବିଶ୍ୱାସରେ ବିଷ ମିଶେଇ ଦେଲୁ।
ବମ୍ ବମ୍ ଭୋଲେ। ହ୍ୟାଲୋ, ଆମ ଧନ୍ଦାର ରୁଲଟା ପରା ସେଇଆ। ଆରେ ଚାଲ ଚାଲ, ଆଉ ବନ୍ଧନର ବାହାନା ଦେଖେଇ ସତୀ ହବାକୁ ଚେଷ୍ଟା କରନା।
ଏ ହାରାମଜାଦା, ମୋତେ ଅସତୀ କରିବା ପୂର୍ବରୁ ଯା, ତୋ ଭଉଣୀ, ତୋ ମାକୁ ଦେଖିବୁ ଯା। ଆରେ, ମୁଁ ଯଦି ତୋ ମା କି ଭଉଣୀ ହେଇଥାନ୍ତି, ତାହେଲେ ତୁ କଣ ମତେ ଅସତୀ ସଜେଇ ଦେଇଥାନ୍ତୁ?
ବମ୍ ଭୋଲେ। ହ୍ୟାଲୋ, ଏ ଦୁନିଆରେ ଯଦି ସବୁ ସମ୍ପର୍କ ମା, ତାହେଲେ ମାଇପ କରିବୁ କାହାକୁ? ହ୍ୟାଲୋ, ଏସବୁ ବନ୍ଧନ ମୋ ପାଇଁ ମିଛ, ମିଛ। ମୋ ପାଇଁ ସତ ଟଙ୍କା ମୋ ବେପାର, ବେପାର, ବେପାର। ଆଉ ମୋ ବେପାର ଉପରେ ସତ୍ କର୍ତ୍ତବ୍ୟ।
ଛାଡ଼ିଦିଅ ମତେ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଛାଡ଼ିଦିଅ ମତେ, ଛାଡ଼ି।
ଭାଉଜ, ତମେ ଖାଲି ମାଲ ନୁହେଁ, ଚୋଖା ମାଲ।
ବଳାତ୍କାର କରିବ ଆଜି।
ଆରେ ଦେବୁ, ଏଇଟାକୁ ମୁଁ ଆଜି ବଳାତ୍କାର କରିବିନି, ଆଜି ଏଇଟାକୁ ତମେ ବଳାତ୍କାର କରିବ।
ନାଇଁ ନାଇଁ, ଛାଡ଼ିଦିଅ ମତେ।
ଆରେ ନିଅ ଦେବୁ, ନିଅ, ଶାଳୀକୁ ଦାନ୍ତ ବସେଇ ଦିଅ। ଏ ଦେବୁ, ଆରେ କିଏ ଗୋଟେ ଆସୁଛି ବୋଧେ। ଅବେ ଏ ମୁସାଫି, ଶାଳୀକୁ ନେଇଯାଅ ବେ।
ଛାଡ଼ିଦିଅ ମତେ।
ଦେବୁ ଭାଇ, ଏ ସ୍ତ୍ରୀ ଲୋକଟାକୁ ଏମିତି
ଏଇ ଚନ୍ଦ୍ରବାବୁଙ୍କ ସ୍ତ୍ରୀ।
ବମ୍ ବମ୍ ଭୋଲେ। ମୋ ବ୍ୟାଡ୍ ଲକ୍, କାହାର କି କ୍ଷତି କରିଥିଲି କେଜାଣି, ଭଗବାନ ଶେଷରେ ମୋ କପାଳରେ ଏଇଆ ଲେଖିଲେ।
ବିଧିର ବିଧାନ ବଡ଼ ବିଚିତ୍ର ଚନ୍ଦ୍ରବାବୁ। ଏ ଜୀବନ ନୌକାଟା ଆମକୁ ଯୁଆଡ଼େ ଭସାଇ ନବ, ଆମକୁ ସିଆଡ଼କୁ ଯିବାକୁ।
ଚନ୍ଦ୍ରବାବୁ, ମୁଁ ଆପଣଙ୍କୁ ଯାହା କଥା କହୁଥିଲି।
I mean ସମର।
ହଁ, ସମର ପ୍ରଧାନ।
ହେଲେ ସିଏ କାମ କରିବା ପାଇଁ ରାଜି ତ?
ହଁ, ସେ କାମ କରିବା ପାଇଁ ରାଜି।
ହେଲେ ଆମ କାମଟା ଯେତିକି ମଜାଦାର ସେତିକି ଡିଫିକଲ୍ଟ।
ଆପଣ ଯେମିତି କାମ ଦେବେ ମୁଁ କରିବି, କିନ୍ତୁ ମୋର ଟଙ୍କା ଦରକାର।
ଓହୋ ଚନ୍ଦ୍ରବାବୁ, ମୁଁ ତାଙ୍କୁ ବୁଝେଇ ଦେବିନି ଆମ କାମ ବାବଦରେ।
ଓକେ ଓକେ, ଆରେ ତମେ ଯଦି ସେ ରିସ୍କ ନଉଛ, ମୁଁ ୱରିଡ ହେବି କାହିଁକି?
ଚାଲ ସମର, ଚାଲ।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଦେବୁ ଭାଇ, କିଏ ଗୋଟେ ବିକଳରେ ଚିତ୍କାର କରୁଛି।
ଆରେ ମୋ ସ୍ତ୍ରୀ ମନ୍ଦାକିନୀ, ଏଇ ଟିକେ ପୂର୍ବରୁ ମୁଁ ଯାହା କଥା କହୁଥିଲି। ଆରେ ଦେବୁ, ନେଇଯାଅ ନେଇଯାଅ ତାଙ୍କୁ।
ଚାଲ ସମର, ଚାଲ। ହଉ,
ଓହୋ, ବଞ୍ଚିଗଲା ମଣିଷ। ତା ନ ହୋଇଥିଲେ ସବୁ ପ୍ଲାନ୍ ପ୍ରୋଗ୍ରାମ ଡିସମିସ୍ ହେଇଯାଇଥାନ୍ତା। ଆବେ ଏ ମୁସାଫି, ଶାଳୀକୁ ନେଇଯାଅ ବେ ମୋ ରଙ୍ଗ କୋଠିକୁ, ବାଣ୍ଟି ଦିଅ ଗରାଖମାନଙ୍କୁ ଦେଶୀ ମାଂସର ବାସ୍ନା। ବମ୍ ବମ୍ ଭୋଲେ।
ଚନ୍ଦ୍ରଭାନୁ ସାହାଣୀ, ତୋହରି ଚକ୍ରାନ୍ତ ପାଇଁ ମୋ ପରିବାରଟା ଆଜି ଛାରଖାର ହେଇଯାଇଛି। ଛାଡ଼ିବିନି ମୁଁ ତୋତେ। ଆପରେ ମୋର ନେକ୍ସଟ ଟାର୍ଗେଟ ଚନ୍ଦ୍ରଭାନୁ ସାହାଣୀ ଆଉ ସେ ଦେବ ମହାନ୍ତି।
ଆବେ କୁଳାଙ୍ଗାର, ତୁ ଯୋଉ ପାପ କରିଛୁ ତତେ ଆଜି ପିଟି ପିଟି ମାରିଦେବି।
ଛାଡ଼ିଦିଅ ବାପା,
ବାପ ହେଇ ଆଜି ପୁଅକୁ ପିଟି ପିଟି ମାରିଦେବି।
ଛାଡ଼ିଦିଅ ବାପା, ଛାଡ଼ିଦିଅ ବାପା।
ତତେ ମୁଁ ମାରିଦେବି, ଛାଡ଼ିଦେବି। ତୁ ମୋ ବୋହୂକୁ ବେଶ୍ୟା ସଜେଇ ଦେଇଛୁ, ମୋ ପୁଅଟାକୁ ମାରି ଦେଇଛୁ। ଆଉ ତତେ ଛାଡ଼ିଦେଲେ ଏ ସମାଜ ମତେ କଣ କହିବ? ତତେ ଛାଡ଼ିବିନି। ବାପ ହେଇ ଆଜି ପୁଅକୁ ମାରିଦେବି।
ତୋରି ପାଇଁ ମୋ ଭଉଣୀ ଆଜି।
ମତେ ଛାଡ଼ିଦେ।
ଛାଡ଼ିଦେବି?
ଛାଡ଼ିଦେ।
ନାଇଁ ରେ, ତତେ ଛାଡ଼ିଦେବି।
ହେଲେ ରହ, ତୁ ଆଇନକୁ ହାତକୁ ନେନି, ମୁଁ ତାକୁ ପିଟି ପିଟି ମାରିଦେବି। ମୋ ବୋହୂକୁ ସେ ବେଶ୍ୟା ସଜାଇ ଦେଇଥିଲା, ମୁଁ ତାକୁ ଛାଡ଼ିବିନି, ମାରିଦେବି ତାକୁ। ଆବେ ଚନ୍ଦ୍ରଭାନୁ ସାହାଣୀ, ତୋରି ପାଇଁ ମୋ ପରିବାରଟା ଛାରଖାର ହେଇଯାଇଛି, ସମସ୍ତେ ଅଲଗା ହେଇଯାଇଛନ୍ତି। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ତୋହରି ପାଇଁ ମୋ ଭାଉଜ ବିକ୍ରି ହେଇଛନ୍ତି।
ଆବେ ହେ ଚନ୍ଦ୍ରଭାନୁ ସାହାଣୀ,
ମୁଁ ଆଜି ତୋତେ ଛାଡ଼ିବିନି। ତୋହରି ପାଇଁ ମୋ ଭାଉଜ ବିକ୍ରି ହୋଇ ଆମ ସଂସାରଟା ଭାଙ୍ଗି ରୁଚି ଖାରକାର ହେଇଯାଇଛି।
ଆବେ ଚନ୍ଦ୍ରଭାନୁ ସାହାଣୀ, ତୁ ମୋ ଇଜ୍ଜତକୁ ନେଇ ମୋର ସର୍ବନାଶ କରିଛୁ। ମୁଁ ଆଜି ତୋତେ ଛାଡ଼ିବିନି ହାରାମଜାଦା, ମୁଁ ତୋତେ ଆଜି ଛାଡ଼ିବିନି।
ତୋର ଆଜି ସବୁ ତାନ୍ତ୍ରିକ ନିଶା ମୁଁ ଏଇଠି ଛଡେଇବି।
ଶଳା ବାବା ହେଇଛୁ, ଶଳା ବାବା, ତୋ ବାବା ଛଡଉଛି ନା।
ଆବେ ମାର ତାକୁ।
ବାବା।
ସର, ଆଲୋ ଏ ସର, ଆଲୋ ତୁ ସହରକୁ ଗଲୁ ଯେ ଗଲୁ, ତୁ କଣ ତୋରେ ସ୍ୱାମୀଟାକୁ ଭୁଲି ଗଲୁ? ଆଲୋ ତୁ ଯୋଉଦିନ ସହରକୁ ଯାଇଛୁ ସେଇଦିନଠୁ ତୋ ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ସାଇତି ରଖିଛି।
ମୁଁ ସେ ଯମଖାନାରୁ ଲୁଚି ଲୁଚି ଚାଲି ଆସିଛି, ଚାଲି ଆସିଛି ମୁଁ।
ତୁ ଆସିଛୁ ସର,
ହେଲେ ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ତୁ ଜମା ବ୍ୟସ୍ତ ହନି ସର। ଆଲୋ ତୁ ଯୋଉ ଦିନଠୁ ଯାଇଛୁ ସେଇ ଦିନଠୁ ପରା ତୋ ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ସାଇତି ରଖିଛି। ହଁ, ଆଲୋ କେତେ ଖୋଜିଛି ମୁଁ ତୋତେ, ତୋ ପାଇଁ କେତେ ଆଖିରୁ ଲୁହ ଗଡେଇଛି, ହେଲେ ଆଉ ନୁହଁ। ମୁଁ ଭାବିଲି ଯେ ମୋ ଅପେକ୍ଷାର ଦିନ ଶେଷ ହେଇଗଲାଣି, ତେଣୁ ତୁ ମୋ ପାଖକୁ ଫେରି ଆସିଛୁ। ମୁଁ ଆଜି ତତେ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ତମେ ସତ କହୁଛ?
ହଁ, ମୋ ନିଜ ହାତରେ ତତେ ପିନ୍ଧେଇ ଦେବି।
ଦିଅ।
ଦେ।
ଆରେ ସମର, ଆରେ
ଆଜି ପୁଣି ଥରେ ମୋ ଭାଉଜ ଶଙ୍ଖା ସିନ୍ଦୁର ପିନ୍ଧି ଆମ ଏ ବୈକୁଣ୍ଠପୁରର ନୂଆ ବଧୂ ସାଜିଛନ୍ତି। ଆଉ ପୁଣି ଥରେ ଆଜି ଆମ ଭାଇ ଭାଉଜଙ୍କର ବିବାହ ହୋଇଛି।
ଚାଲ ସମର, ଚାଲ। ଆଜି ମୁଁ ପୁଣି ଥରେ ତୁଳସୀ ଚଉରା ମୂଳେ ସଞ୍ଜବାତି ଜାଳି ଡାକିବି, ହେ ଠାକୁରେ, ଏମିତି ଆମ ହସ ଖୁସିର ସଂସାରଟାକୁ ସବୁଦିନେ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖ।
ତୁମର ସେ ଡାକ ଠାକୁରେ ନିଶ୍ଚିତ ଶୁଣିବେ ଭାଉଜ। ପୁଣି ଆମ ସଂସାର ଏମିତି ହସ ଖୁସିରେ ପୁରି ଉଠିବ।
ଭାଇ, ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ।
ହଁ।
ସରୋଜ,
ଆରେ ଏ ସରୋଜ, ଆରେ କ୍ଷମା କଣ ମାଗୁଛ? ମୋ ପରା ମା। ପିଲାମାନେ ଯେତେ ଭୁଲ କଲେ ବି ମା ମାନେ ତାଙ୍କୁ କେବେ ରାଗନ୍ତିନି। ହଁ, ଆଜି ସମସ୍ତେ ଫେରି ଆସିଛନ୍ତି, ଆମ ଘର ପୁରି ଉଠିଛି। ଏ ମା, ଆରେ ସେଠି କାହିଁକି ଠିଆ ହେଇଛୁ? ଆ ମା, ମୋ ପାଖକୁ ଆ।
ଅପା।
ଆରେ ତମ ମାନଙ୍କ ଖୁସିରେ ପରା ଆମରି ଖୁସି।
ଆରେ ସୀତା,
ବିବାହ ସାରି ଦେଇଛି ଭାଇ। ଶିଖା କଥା ତମେ ଆଦୌ ଚିନ୍ତା କର, ସେ ଶ୍ରୀତମ ସହିତ ବହୁତ ଖୁସିରେ ଅଛି।
ଚାଲ, ଆଜି ସମସ୍ତେ ଘର ଭିତରକୁ ଯିବା।
ଠିକ ଅଛି।
ସାତ ସୁରେ ବନ୍ଧା ଏ ଜୀବନ।